ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ମଥୁରାର ଫେମସ୍ ପେଡ଼ାର ରେସିପି ନେଇକି ଆସିଛି। ମଥୁରାର ଏହି ଫେମସ୍ ପେଡ଼ା ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ। ଏଇ ଜନ୍ମାଷ୍ଟମୀରେ ଆପଣ ଥରେ ଏଇ ବ୍ରାଉନ୍ ପେଡ଼ାର ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପିଟି ମୋର ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ ଏବଂ ସେୟାର କରିବେ। ଚାଲନ୍ତୁ ବ୍ରାଉନ୍ ପେଡ଼ାର ରେସିପିଟିକୁ ଷ୍ଟାର୍ଟ କରିବା। ବ୍ରାଉନ୍ ପେଡ଼ା ବନେଇବା ପାଇଁ ପ୍ରଥମେ ମୁଁ ଏଠି ବୁରା ସୁଗାର ବା ବୁରା ତିଆରି କରିବା। ଏଇ ରେସିପିରେ ଆମମାନଙ୍କୁ ବୁରା ସୁଗାର ଦରକାର। ଆପଣମାନେ ରେଡ଼ିମେଡ଼୍ ବୁରା ବି ୟୁଜ୍ କରିପାରିବେ। ଏଇଟା ଆପଣଙ୍କୁ ପାତଞ୍ଜଳି ଷ୍ଟୋରରେ ବି ମିଳିପାରିବ କିମ୍ବା ଅଲଗା ବୁରା ସୁଗାର ବି ଆପଣ ୟୁଜ୍ କରିପାରିବେ। ଆମେ ଆଜି ଏଇଟାକୁ ଘରେ ବନେଇବା ବୁରା ସୁଗାରକୁ। ତ ସେଥିପାଇଁ ପ୍ରଥମେ ଆମେ ଗୋଟେ କପ୍ ଚିନି ଦେଇଛି, ସେଥିରେ ହାଫ୍ କପ୍ ପାଣି ଦେଇକି ତାକୁ ପୁରା ଦୁଇ ତାର ବାଲା ଚିନି ଶିରା ବନେଇବା। ଏଇଠି ଦେଖନ୍ତୁ, ଚିନି ଶିରା ପୁରା ଫେଣ ହେଇ ଆସିଲାଣି। ଏବେ ସେଥିରେ ଗୋଟେ ଚାମଚ ଘିଅ ଦେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପୁରା ବହଳା ହେଇ ଆସିଲାଣି ଚିନି ଶିରା। ଆପଣମାନେ ଯେଉଁ ବଳକା ଚିନି ଶିରାରୁ ବି ଏଇଟା ବନେଇ ପାରିବେ ବୁରା ସୁଗାର। ଯଦି ଆପଣଙ୍କର ଚିନି ଶିରା ବଳି ପଡ଼ୁଛି, କୌଣସି ମିଠା ଆଇଟମ୍ ବନେଇଛନ୍ତି ଆଉ ଚିନି ଶିରା ବଳି ପଡ଼ିଛି, ତ ଆପଣମାନେ ଏଇ ବୁରା ସୁଗାର ବନେଇକି ରଖିପାରିବେ। ତାପରେ ବେସନ ଲଡ଼ୁ କିମ୍ବା କୌଣସି ମିଠାରେ ଆପଣ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିଦେବେ। ତାପରେ କଣ୍ଟିନ୍ୟୁଅସ୍ ଏଇଟାକୁ ଘାଣ୍ଟିବେ। ଯଦି ଆପଣ ନ ଘାଣ୍ଟିବେ ନା, ଏଇଟା ପୁରା ଟାଣ ହେଇକି ରହିଯିବ, ଗୋଟା ଗୋଟା ହେଇକି ପୁରା ଟାଣ ହେଇଯିବ। ଦେଖନ୍ତୁ, ଯଦି ଆପଣଙ୍କର ଟାଣ ବି ହେଇଗଲା, ତାହେଲେ ଏଇଟାକୁ ଆପଣ ପରେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିପାରିବେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ବୁରା ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଆମେ ଛାଣି ନେବା ତାପରେ, ଆଉ ଯଦି କିଛି ଗୋଟା ଅଂଶ ଥିବ ତେବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ଏବେ ଆମେ ବୁରାଟାକୁ ଛାଣି ନେବା ଆଉ ବାକି ତକ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ବୁରାକୁ ଆପଣ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଆପଣଙ୍କର ମିଠା ବନେଇବାକୁ ଥିବ ବା ବେସନ ଲଡ଼ୁରେ ବି ଏଇ ବୁରା ସୁଗାର ୟୁଜ୍ ହୁଏ, ତ ଆପଣମାନେ ୟୁଜ୍ କରିପାରିବେ ତାକୁ। ଏଇଟାକୁ ଆମେ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ଖୁଆ ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଏଠି ଘିଅ ଦେବା। ତାପରେ ସେଥିରେ ଦେଢ଼ କପ୍ ମିଲ୍କ ପାଉଡ଼ର ଦେବା। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ଦେଇଛି। ଆପଣ ରେଡ଼ିମେଡ଼୍ ଖୁଆରେ ବି ଏଇଟା ବନେଇ ପାରିବେ କିମ୍ବା ଆପଣ କ୍ଷୀରରୁ ବି ଖୁଆ ତିଆରି କରିକି ଏଇ ମିଠାକୁ ବନେଇ ପାରିବେ। ଏଇଟାକୁ ଲୋ ଫ୍ଲେମ୍ରେ ମିଲ୍କ ପାଉଡ଼ରଟାକୁ ଭାଜିବେ, ଯେତେବେଳେ ପର୍ଯ୍ୟନ୍ତ ତା'ର ଟିକେ ବ୍ରାଉନ୍ କଲର୍ ନ ଆସିଛି ସେ ପର୍ଯ୍ୟନ୍ତ ଏଇଟାକୁ ଭାଜିବେ। ଏବେ ସେଥିରେ ଆଉ 2 ଚାମଚ ଘିଅ ଦେବା। ତାକୁ କଣ୍ଟିନ୍ୟୁଅସ୍ ଏମିତି ଘାଣ୍ଟିବେ, ନହେଲେ ଏଇଟା ତଳେ ଲାଗିକି ପୁରା ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ରେ ରଖିକି ଏଇଟାକୁ ଭାଜି ଚାଲିବେ ଯେପର୍ଯ୍ୟନ୍ତ କି ତା'ର ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ନ ଆସିଛି। ଯଦି ଆପଣ କ୍ଷୀରରୁ ମାୱା ପ୍ରସ୍ତୁତ କରି କରିଥାନ୍ତେ ନା, ତ ବହୁତ ଟାଇମ୍ ଲାଗିବ ଏଇଟା। ଦେଖନ୍ତୁ, କେତେ ଇଜିଲି ଆମେ ବ୍ରାଉନ୍ କଲର୍ ଆମର ପଳେଇ ଆସିଲାଣି। ଏଠି ଦେଖନ୍ତୁ, ମିଲ୍କ ପାଉଡ଼ରକୁ ଆମର ଭାଜିବାର ପୁରା 10 ମିନିଟ୍ ହେଇଗଲାଣି। ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏଠି ହାଲକା ଦେଖନ୍ତୁ, ବ୍ରାଉନ୍ କଲର୍ ଆମର ପଳେଇ ଆସିଛି। ଏବେ ସେଥିରେ ଆମେ ଗୋଟେ କପ୍ କ୍ଷୀର ଦେବା। ଏଇଟା ହେଉଛି ଯେଉଁ ସିଝା କ୍ଷୀର ରଖିଥିବେ, ସେଇ କ୍ଷୀରରୁ ଗୋଟେ କପ୍ ନେବେ। ଅଳ୍ପ ଅଳ୍ପ କରିକି ଏଇଟାକୁ ମିଶାଇବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଏଥିରେ ପଳେଇ ଆସିଲା, ଆମର ପୁରା ମାୱାର କଲର୍ ପଳେଇ ଆସିଲା। ଏ ଦେଖନ୍ତୁ, ସବୁ କ୍ଷୀର ଏକା ସାଙ୍ଗରେ ଦେବେନି, ବ୍ୟାଚ୍ ବ୍ୟାଚ୍ କରିକି ଦେବେ। ପୁରା ଗୋଟେ କପ୍ କ୍ଷୀର ଏଇଠି ଦେଇଦେଲି ମୁଁ। ବର୍ତ୍ତମାନ ଫ୍ଲେମ୍କୁ ପୁରା ମିଡ଼ିୟମକୁ ନେଇ ଆସିବେ। ଏବେ ଗୋଟେ ଚାମଚ ଘିଅ ଆଉ ଲାଷ୍ଟରେ ଦେଇକି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏଇ କଲର୍ ଆଣିବାକୁ ଆମକୁ ଯଦି କ୍ଷୀରରୁ ଆମେ କରିଥାନ୍ତେ ନା, ତ ବହୁତ ଟାଇମ୍ ଲାଗିଥାନ୍ତା।
ବହୁତ କମ୍ ସମୟରେ ଦେଖନ୍ତୁ କେତେ ସୁନ୍ଦର ପେଡ଼ା ଆମର ତିଆରି ହେଇଯିବ। ପୁରା ରେଡ଼ିମେଡ଼ ମାୱା ବା ଖୁଆ ଆମର ରେଡ଼ି ହେଇଗଲା। ଏଟାକୁ ଆମେ ବର୍ତ୍ତମାନ କିଛି ସମୟ ଏମିତି ଘାଣ୍ଟିବା। ଏଇଭଳି କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ କେତେ ମାୱା ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ହାଲକା ଉଷୁମ ଥିବ, ତାପରେ ଆମେ ଏଇଟାକୁ ତାର ନେକ୍ସଟ ପ୍ରୋସେସ୍ କରିବା। ଏଟାକୁ କିଛି ସମୟ ଆମେ ଥଣ୍ଡା ହେବାକୁ ଛାଡ଼ି ନେବା। ବର୍ତ୍ତମାନ ସେଥିରେ ଆମେ ଫ୍ଲେଭର ପାଇଁ ଦେବା, ଏଠି ଗୁଜୁରାତି ଗୁଣ୍ଡ ଦେଇଛି ମୁଁ, ଆପଣ ଚାହିଁଲେ ଗୋଟା ଗୁଜୁରାତିକୁ ବି ଗୁଣ୍ଡ କରିକି ଦେଇପାରିବେ। ଆଉ ଦେଖନ୍ତୁ, ଏଠି ଅଳ୍ପ ଟିକେ ଜାଇଫଳକୁ ଏଠି ଗ୍ରେଟ୍ କରିକି ମୁଁ ଦେଇଛି। ଆପଣଙ୍କ ପାଖରେ ଯଦି ଜାଇଫଳ ଗୁଣ୍ଡ ଅଛି, ତାହେଲେ ଆପଣ ଦେଇପାରିବେ। ଆଉ ଗୋଟେ ପିଞ୍ଚ ଦେବେ, ବେଶୀ ଦେବେନି। ତାପରେ ଏଠି ବୁରା ସୁଗାର ଆମେ ଯେଉଁ ପ୍ରିପେୟାର କରିକି ରଖିଥିଲେ, ସେଇଥିରୁ ଅଧ କପ୍ ଦେବା। ଏଠି ଦେଖନ୍ତୁ, ତାପରେ ଭଲ ଭାବରେ ଏଟାକୁ ମିକ୍ସ କରିବା। ଆପଣ ଏଠି ଏଇ ବୁରା ସୁଗାରର ପରିମାଣ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ବେଶୀ ମିଠା ଦରକାର ନାହିଁ, ତାହେଲେ ଏଇଟାକୁ ଆପଣ କମ୍ ମିଠାରେ ବି ବନେଇ ପାରିବେ। ଯଦି ଆପଣଙ୍କର ଟିକେ ଏଇଠି ପାଣିଆ ହେଇଯାଉଛି, ତାହେଲେ ଏଇଟାକୁ ଆପଣ ଫ୍ରିଜ୍ରେ 2-3 ଘଣ୍ଟା ରଖିପାରିବେ, ତାପରେ ଆପଣ ପ୍ରୋସେସ୍ କରିବେ। ଏ ଦେଖନ୍ତୁ, ମୁଁ କିଛି ସମୟ ଏଟାକୁ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ଏଇଟାକୁ ମୁଁ ଦେଖନ୍ତୁ ପେଡ଼ା ବନେଇବା, ବହୁତ ସଫ୍ଟ ଥାଏ। ତାପରେ ଏଇଟାକୁ ଆମେ ଟିକେ ଚେପ୍ଟା ସେପ୍ ଦେବା, ପେଡ଼ାର ସେପ୍ ଦେବା। ତାପରେ ଏଇ ବୁରା ସୁଗାରରେ କୋଟ୍ କରିବା। ସୁନ୍ଦର ବି ଦେଖାଯିବ ଆଉ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ ହେଇକି ବି ରହିବ। ବହୁତ ସଫ୍ଟ ଥାଏ ଏଇ ପେଡ଼ା, ପାଟିକୁ ଗଲା ମାନେ ହିଁ ମିଳେଇଯାଏ। ଭଲ ଭାବରେ ଏଇଟାକୁ ବୁରା ସୁଗାରରେ କୋଟ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ପେଡ଼ା ଆମର ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଗଲା। ଆପଣ ଏଇ ଜନ୍ମାଷ୍ଟମୀରେ ଏଇ ପ୍ରସାଦକୁ ଥରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାନ୍ତୁ। ବହୁତ ପ୍ରିୟ ଶ୍ରୀକୃଷ୍ଣଙ୍କର ଏଇ ପେଡ଼ା। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।